ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲ ସ୍ୱରଦର୍ପଣକୁ, ଯେଉଁଠି ଆପଣମାନେ ପାଇପାରିବେ କେବଳ ଓଡ଼ିଆ କବିତା, ଗଳ୍ପ, ସଂସ୍କୃତି ଓ ପରମ୍ପରା ଏବଂ ସମାଜକୁ ପରିବର୍ତ୍ତନ କରିବା ଭଳି କିଛି ଚେତନାମୂଳକ ତଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଅସଜଡ଼ା ସମାଜକୁ ଟିକିଏ ପରିବର୍ତ୍ତନ କରିବା ଲକ୍ଷ୍ୟ ନେଇ। ସେଥିପାଇଁ ଆପଣମାନଙ୍କର ସହଯୋଗ, ସହଭାଗିତା ଏବଂ ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ, କାରଣ ମିଳିତ ଉଦ୍ୟମରେ ହିଁ ଅସମ୍ଭବକୁ ସମ୍ଭବ କରିପାରିଲା ଭଳି ଅମୋଘ ଅସ୍ତ୍ରଟିଏ ବିଦ୍ୟମାନ ଆମ ସମସ୍ତଙ୍କ ପାଖରେ। ଆଜିର ଏ ବ୍ୟସ୍ତବହୁଳ ଜୀବନ ଭିତରେ କାହା ପାଇଁ ସମୟଟିଏ ଦେବା ବହୁତ କଷ୍ଟକର ପରିଲକ୍ଷିତ ହୁଏ। ସେଥିପାଇଁ ମୁଁ ଏଠି ଆପଣମାନଙ୍କର ବେଶୀ ସମୟ ଜମାରୁ ନେବିନି। ଖାଲି ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଆପଣମାନଙ୍କ ପାଖରେ ବାର୍ତ୍ତାଟିଏ ପହଞ୍ଚାଇ ପାରିଲେ ମୋ ଉଦ୍ୟମ ସଫଳ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିଏ ନିଶ୍ଚିନ୍ତ ରୂପରେ କରିବେ, କାରଣ ଆଗକୁ ନୂଆ ଭିଡ଼ିଓ ଅପଲୋଡ଼ କରିବା ଲାଗି ନୂତନ ଉଦ୍ଦୀପନା ପାଇବେ। ଏ ଭିଡ଼ିଓଟିରେ ହୁଏତ କିଛି କିଛି କଥା କାହାର ଜୀବନଶୈଳୀ ସହିତ ମ୍ୟାଚ୍ କରିଯାଇପାରେ, କିନ୍ତୁ ମୋର କୌଣସି ଅଭିପ୍ରାୟ ନାହିଁ ବ୍ୟକ୍ତିଗତ ସ୍ତରରେ କାହାକୁ ନେଇ ଉପସ୍ଥାପନ କରିବା। କେବଳ ସମାଜରେ ଘଟୁଥିବା ନିଚ୍ଛକ ସତ କଥା ଗୁଡ଼ାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଟିକିଏ ପରିବର୍ତ୍ତନର ଆଶା ନେଇ। ବେଳେବେଳେ ଜୀବନରେ ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୁଏ ଯେ ନା କିଛି କହି ହୁଏ ନା ସହି ହୁଏ। ଅନ୍ତର ଭିତରେ ଗୁମୁରି ଗୁମୁରି କଷ୍ଟ ପାଇବା ହିଁ ସାର ହୁଏ। ସମୟ ଆଗରେ ହାତ ଗୋଡ଼ରେ ବେଢ଼ି ପଡ଼ିଯାଏ। ନିରର୍ଥକ ଲାଗେ ଜୀବନଟା। ଧୀରେ ଧୀରେ ଅଶାନ୍ତିର ବୁଢ଼ିଆଣୀ ଜାଲରେ ମନ ଓ ଶରୀର ଏମିତି ଛନ୍ଦି ହୋଇଯାଏ ଯେ ମୁକୁଳିବା ବହୁତ କଷ୍ଟକର ହୁଏ। ମନମୂଳ ଭାଙ୍ଗି ଚୁରମାର ହୋଇଯାଏ। କିନ୍ତୁ ନା, ଆମକୁ ସେଥିରୁ ମୁକୁଳିବାକୁ ପଡ଼ିବ, ଦୃଢ଼ ମନା ହେବାକୁ ପଡ଼ିବ। ଆପଣ ଭାବୁଥିବେ କି କ'ଣ ଇଏ ଇଆଡ଼ୁ ସିଆଡ଼ୁ ଗପୁଛି କିଛି ଟପିକ୍ ନ କହି। ନାଇଁ ଆଜ୍ଞା, ଟପିକଟା ୟା ସହିତ ହିଁ ଜଡ଼ିତ ଅଛି। ଗୋଟେ ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ଆଲୋଚନା କରିବି। ହୁଏତ କେହି କେହି ମୋ ଉପରେ ବିରକ୍ତ ହୋଇପାରନ୍ତି, କୌଣସି ଆପତ୍ତି ନାହିଁ ସେଥିପ୍ରତି ମୋର, କାହିଁକି ନା ଆମେ ସମସ୍ତେ ଜାଣୁ କି ଅନ୍ୟାୟ କରୁଥିବା ବ୍ୟକ୍ତିର ଯେତିକି ଭୁଲ ଥାଏ, ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ବା ସହ୍ୟ କରୁଥିବା ବ୍ୟକ୍ତି ଦ୍ୱିଗୁଣିତ ଭୁଲ କରିଥାଏ। ମୁଁ ଏଠି ନାରୀ ବା ମହିଳାମାନଙ୍କୁ ନେଇକି କିଛି କହିବା ପାଇଁ ଚାହୁଁଛି। ଆମେ ସବୁବେଳେ ନାରୀମାନଙ୍କର ଅଗ୍ରାଧିକାର ଦେଇଥାଉ, ସମ୍ମାନ କରୁ, ଜୟଗାନ କରୁ। ମୁଁ ବି ଗୋଟେ ନାରୀ। ଆଜି କିନ୍ତୁ ମୁଁ ଜୟଗାନ କରିବିନି, ବାଧ୍ୟ ହୋଇ କିଛି ନିର୍ଦ୍ଦିଷ୍ଟ ଉଦ୍ଧତ ନାରୀମାନଙ୍କୁ ନିନ୍ଦା କରିବା ପାଇଁ ଯାଉଛି, ଯେଉଁଥିପାଇଁ କି ସମଗ୍ର ନାରୀ ଜାତିର ଅପମାନ ହେଉଛି। ପରିବାର ସଂସାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ସ୍ନେହ ମମତା ଡୋରିରେ ବାନ୍ଧି ନିଜେ ଦୀପ ପରି ଜଳି ଅନ୍ୟକୁ ଆଲୋକ ଦେଉଥିବା ନାରୀମାନଙ୍କ ମୂଲ୍ୟ ତୁଚ୍ଛ ହୋଇଯାଉଛି କେବଳ ସେଇମାନଙ୍କ ପାଇଁ। ସମାଜରେ କଳଙ୍କ ବୋଳି ହେଇଯାଉଛି ଏଇ କିଛି ଉଗ୍ର ଉଦ୍ଧତ ନାରୀମାନଙ୍କୁ ନେଇ, ଯେଉଁମାନେ ଶାଶୁ ଶ୍ୱଶୁର ସ୍ୱାମୀ କାହାକୁ ଭ୍ରୂକ୍ଷେପ ନ କରି ନିଜର ମନମାନି ହୁକୁମ ଚଲାଉଛନ୍ତି। ଦୀର୍ଘ ଦିନ ଧରି ବାନ୍ଧି ହୋଇଥିବା ସମ୍ପର୍କକୁ କ୍ଷଣକେ କାଟି ଟିକ୍ ଟିକ୍ କରି ପକାନ୍ତି। ବୃଦ୍ଧ କାଳେ ଶାଶୁ ଶ୍ୱଶୁରଙ୍କ ସେବା ତ କରିବା ବହୁତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାକୁ କୁଣ୍ଠାବୋଧ କରନ୍ତି। ବାଧ୍ୟ ହୋଇ କିଛି ପିତାମାତା ଦ୍ୱାରସ୍ଥ ହୁଅନ୍ତି ବୃଦ୍ଧାଶ୍ରମରେ ବାକି ଶେଷ ଜୀବନ ତକ ଟିକେ କାଟିବା ପାଇଁ। ଆଜି ମୁଁ ନିନ୍ଦା କରିବି ସେଇ ନାରୀମାନଙ୍କୁ ଯେଉଁଠି ପୁରୁଷ ଭାଇଟିଏ ଗୋଟେ ଚାଟୁକାର ଗୁଲାମ ରୂପରେ ଅବତୀର୍ଣ୍ଣ ହୁଏ। ଆମ ସମାଜରେ କ'ଣ ଖାଲି ନାରୀ ଅତ୍ୟାଚାରିତ ହୁଅନ୍ତି? ପୁରୁଷଟିଏ ନିର୍ଯାତନା ପାଏନି? ଲୋକଲୋଚନକୁ ଆସେନି? ଯେତେବେଳେ ଜଣେ ପୁରୁଷ ନିର୍ଯାତନା ପାଇଥାଏ, ତାହା ହୋଇଥାଏ ବିଶେଷ କରି ମାନସିକ ନିର୍ଯାତନା। ମୌନ ଭାବରେ ଛାତିରେ ଛାତିଏ କୋହ ଓ କଷ୍ଟକୁ ଚାପି ଧରି ପାରିବାରିକ ଦାୟିତ୍ୱକୁ ତୁଲେଇ ଚାଲନ୍ତି। ଅଣନିଶ୍ୱାସୀ ହୋଇପଡ଼ନ୍ତି ସିନା, ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ, ପରିବାରର ସମ୍ମାନକୁ ରକ୍ଷା କରିବାକୁ ଯାଇ ଅବ୍ୟକ୍ତ ଯନ୍ତ୍ରଣା ସହ ଚୁକ୍ତି କରି ବସନ୍ତି ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ। ସେ ନାରୀ ପରି ଆଖିରେ ଲୁହ ନିଗାଡ଼ି ପାରନ୍ତିନି ସିନା, ଜୀବନ ତମାମ ନିଜ ଛାତିରେ ଜମାଟ ବାନ୍ଧି ଦିଅନ୍ତି ଅସରନ୍ତି କୋହକୁ। ସେ କୋହ କାହାକୁ ଦେଖେଇ ପାରନ୍ତିନି କି ସେ କୋହକୁ ଲୁହ ହୋଇ ଝରିବାକୁ ବି ଦେଇପାରନ୍ତିନି। ବିବାହ ବନ୍ଧନରେ ବାନ୍ଧି ହେଇ ସାତ ଜନ୍ମ ପାଇଁ ସ୍ୱାମୀର ସୁଖରେ ସୁଖୀ ଓ ଦୁଃଖରେ ସମଦୁଃଖୀ ହୋଇ ଚିରକାଳ ସାଥୀ ହୋଇ ରହିବାକୁ ବାୟୁ, ଆକାଶ, ଅଗ୍ନି, ପୃଥିବୀ, ଧର୍ମ ଇତ୍ୟାଦି ଦଶ ଦିଗ ପାଳକୁ ସାକ୍ଷୀ ରଖି ଜଳଗ୍ରହଣ କରନ୍ତି ବିବାହ ବେଦୀରେ। ବାପଘରୁ ବିଦା ହୋଇ ଶାଶୁଘରକୁ ଆସନ୍ତି, କିନ୍ତୁ ଅଳ୍ପ କେଇଟା ଦିନରେ ସବୁ ପ୍ରତିଜ୍ଞା, ସବୁ ଶପଥକୁ ପାଶୋରି ଯାଆନ୍ତି। କଥା କଥାକେ ବାପଘରର ଆଭିଜାତ୍ୟ ଚଳନୀକୁ ବାହାସ୍ଫୋଟ ମାରି ନୀଚ ଦେଖାନ୍ତି ସ୍ୱାମୀକୁ। ନିର୍ଦ୍ୱନ୍ଦ୍ୱରେ ବିନା ଅନୁମତିରେ ଘରୁ ଗୋଡ଼ କାଢ଼ି ଯାଇ ବାପଘରେ ଆସର ଜମାନ୍ତି। ଭଗବାନ କି ଧର୍ମକୁ ତିଳେ ହେ ଭ୍ରୂକ୍ଷେପ ନଥାଏ ତାଙ୍କର। ଆମ ବିଧିର ବିଧାନ ଝିଅ ଜନ୍ମ ପର ଘରକୁ, ବାପଘର ଏନ୍ତୁଡ଼ିଶାଳରୁ ଆରମ୍ଭ ଆଉ ଶାଶୁଘରର ଚୁଇରେ ଶେଷ ହୁଏ ନାରୀଟିର ଜୀବନ। ସେଇଟା ହିଁ ପୂର୍ଣ୍ଣତା।
ବିବାହ ପରେ ବାପଘର ପର ଓ ଶାଶୁଘର ନିଜ ରହିଥାନ୍ତି। ଆଜିକାଲି ଏ ପ୍ରଥା ଗୁଡ଼ାକ ବଦଳିବାରେ ଲାଗିଛି। ଝିଅଟିଏ ବିବାହ କରୁଛି ସତ, କିନ୍ତୁ ନିଜର ଗାରିମାକୁ ନେଇ ରହୁଛି ଯାଇ ତା ବାପ ଘରେ। ନିଜ ରୂପ ଜୀବନରେ ସୁନ୍ଦରତା ଭରିଥାଏ ସେଇ ସିନ୍ଦୁର ଟୋପାଏ ଆଉ ଶଙ୍ଖା, ଯିଏକି ନିଜର ସ୍ୱାମୀ ଓଢ଼ଣା ତଳେ ସିନ୍ଦୁରକୁ ସୁରକ୍ଷା କରି ଢାଙ୍କି ରଖିବା ହେଉଛି ଆମ ଓଡ଼ିଆଣୀଙ୍କ ଧର୍ମ। ଜୀବନରେ ସୁଖଦ ଦୁଃଖଦ ସବୁ ପରିସ୍ଥିତିରେ ସ୍ୱାମୀ ସହ ରହିବା ସ୍ତ୍ରୀର କର୍ମ ଏବଂ ଧର୍ମ। ହେଲେ ବିବାହିତ ହୋଇକି ବାପଘରେ ରହିବା କ'ଣ ଆମ ସଂସ୍କୃତିର ମୌଳିକତା ନା ନୈତିକତା? ଏଠି କିନ୍ତୁ ବିବାହ ବେଳେ ଦଶ ମହାଦୋଷକୁ କ୍ଷମା କରିଦେବାର ସଂକଳ୍ପ କିନ୍ତୁ ପୁରୁଷଟିଏ ଜିତୁଛି ଆଉ ନାରୀଟିଏ ବାର ବାର ହାରିଯାଉଛି। ନିର୍ଯାତିତ ପୁରୁଷଟି ସଂସାରରେ ଖୁବ୍ ଏକଲା ହେଇଯାଉଛି ଏବଂ ନିଜେ ନିଜେ ବାରମ୍ବାର ପ୍ରଶ୍ନ କରୁଛି କି ଜୀବନସାଥୀ ରୂପେ ବାଛିଥିବା ପୁରୁଷକୁ ଏତେ କଷ୍ଟ ଦେଇ ସେ କୋଉ ପ୍ରକାର ସୁଖ କି ଶାନ୍ତି ପାଉଛି? ଏଠି ଟିକେ ପୌରାଣିକ କଥାକୁ ଯଦି ଆମେ ମନେ ପକାଇବା, ତ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିନା ଦୋଷରେ 14 ବର୍ଷ କାଳ ଜୀବନ କଟାଇଥିଲେ ଘୋର ଜଙ୍ଗଲ ଭିତରେ। ମା ସୀତା ବି ଜଣେ ରାଜକନ୍ୟା ଥିଲେ। ଚାହିଁଥିଲେ ସେ ବି ବିଳାସ ବ୍ୟସନ ଜୀବନଯାପନ କରିପାରିଥାନ୍ତେ ତାଙ୍କ ବାପା ଜନକ ରାଜାଙ୍କ ଉଆସରେ ରାମଚନ୍ଦ୍ର ଫେରିବା ପର୍ଯ୍ୟନ୍ତ। କିନ୍ତୁ ନା, ସେ ତାଙ୍କ ଧର୍ମ ଓ କର୍ମ ଉଭୟ ପାଳନ କରିଥିଲେ। ନିଜ ସ୍ୱାମୀଙ୍କ ସହ ଗୋଟି ଗୋଟି କରି ସମସ୍ତ ବଚନ ରକ୍ଷା କରିଥିଲେ। ଆଉ ଟିକେ ଯଦି ମନେ ପକାଇବା ଆମ ଜେଜେମା ଆଈ ବେଳର କଥାକୁ, ଛଣ ଛପର ଗୋବର ମାଟି ଘର, ସେଇ ମାଟି ଚୁଲି ହାଣ୍ଡିଶାଳ ଗୁହାଳ, ଢିଙ୍କି କୁଟା ଚୁଡ଼ା ଚାଉଳରେ ବି ତାଙ୍କର ନିବିଡ଼ ସମ୍ପର୍କ ଥିଲା ସ୍ୱାମୀ ସ୍ତ୍ରୀଙ୍କ ସଂସାର। ବିବାହିତ ଝିଅ କେବେ ଲେଉଟୁ ନଥିଲା ବାପ ଘରକୁ କି ବୋଝ ହେଉନଥିଲା ମା ଭାଇକୁ। ଦାମ୍ପତ୍ୟ ତାକୁ ହିଁ କୁହନ୍ତି ଯୋଉଠି ଦୁଇଟି ହୃଦୟ ସମାନ୍ତରାଳ ଭାବରେ ମାନସିକ ସ୍ତରରେ ଗତି କରେ। ଆଜି କିନ୍ତୁ ସୁଖଦ ଦାମ୍ପତ୍ୟ ଜୀବନର ଅର୍ଥକୁ ବିଗାଡ଼ି ଦେଉଛନ୍ତି ଏହି କିଛି ଉଚ୍ଛୃଙ୍ଖଳିତ ନାରୀ। ମଥାର ସିନ୍ଦୁରକୁ ଗୋଟେ ପ୍ରସାଧନ ସାମଗ୍ରୀ ରୂପେ ବ୍ୟବହାର କରି ନିଜର ସୌନ୍ଦର୍ଯ୍ୟର ବାହାସ୍ଫୋଟ ମାରନ୍ତି ସିନା, ସମାଜର ନିନ୍ଦା ଅପମାନକୁ ଅଳଙ୍କାର ଭଳି ଗଳାରେ ଝୁଲାଇ ବାପ ଘରେ ଆଶ୍ରା ନିଅନ୍ତି। ତ ବନ୍ଧୁଗଣ, ମୋର ଏତେ ସବୁ କହିବାର ମାନେ ହେଲା କି ଆମେ ଜଳନ୍ତା ଅଙ୍ଗାରକୁ କୋଳରେ କେତେ ସମୟ ଢାଙ୍କି ରଖିପାରିବା, ଆଉ ରଖିଲେ ଲାଭ ବି କ'ଣ? ନିଜେ ଜଳି ପୋଡ଼ି ଛଟପଟ ହେବା ସିନା, ସେଇ ଜଳନ୍ତ ଅଙ୍ଗାରରେ ଧର୍ମକୁ ପରିବର୍ତ୍ତନ କରିପାରିବା ନାହିଁ। ଏଇଭଳିଆ ଅଙ୍ଗାରକୁ ଯଦି ଲିଭେଇବାରେ ସମସ୍ତଙ୍କର ଉଦ୍ୟମ ନ ରହିବ, ତେବେ ଆସନ୍ତା ପିଢ଼ି ପାଇଁ ସମାଜରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ମୁଁ ଏତିକି କହିବି। ଯଦି ଏଥିରେ କୌଣସି ଦ୍ୱିମତ ଥାଏ, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଧନ୍ୟବାଦ।